ବଲିଉଡ୍ ଅଭିନେତ୍ରୀ ପରିଣୀତି ଚୋପ୍ରା ଏବଂ ଆପ୍‌ର ରାଜ୍ୟସଭା ସାଂସଦ ରାଘବ ଚଢା ରବିବାର ବିବାହ ବନ୍ଧନରେ ବାନ୍ଧି ହେବେ। ରାଜସ୍ଥାନର ଉଦୟପୁରରେ ଉଭୟଙ୍କର ବିବାହ ହେବ। ଏନେଇ ଉଭୟଙ୍କ ପରିବାର ଉଦୟପୁରରେ ପହଞ୍ଚି ସାରିଛନ୍ତି। ଉଭୟଙ୍କ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଯେଉଁଥିରେ ତାଙ୍କ ପରିବାର ଓ ସମ୍ପର୍କୀୟମାନେ ମଧ୍ୟ ଉପସ୍ଥିତ ଥିଲେ। ଉଦୟପୁର ଏୟାରପୋର୍ଟରେ ବାଜା ବଜାଇ ଉଭୟଙ୍କୁ ଉଦୟପୁରରେ ଗ୍ରାଣ୍ଡ welcome କରାଯାଇଥିଲା। ଉଭୟଙ୍କ ବିବାହର ପ୍ରସ୍ତୁତି ଜୋରସୋରରେ ଚାଲିଛି। 24 ତାରିଖରେ ହୋଟେଲ ଦି ଲୀଲା ପ୍ୟାଲେସରେ ଶନିବାର ଅର୍ଥାତ୍ 23 ତାରିଖରୁ ବିବାହ ରୀତିନୀତି ଆରମ୍ଭ ହୋଇଯାଇଛି। 23ରେ ଚୂଡ଼ା ସମାରୋହ ଅନୁଷ୍ଠିତ ହେବ। ଚୂଡ଼ା ସମାରୋହ ପରେ ମଧ୍ୟାହ୍ନ ଭୋଜନ ଆୟୋଜନ ହୋଇଛି। ପରେ ଉଭୟଙ୍କ ମେହେନ୍ଦି ସେରିମନି ମଧ୍ୟ ରହିଛି। ବିବାହ ପାଇଁ ଲୀଲା ପ୍ୟାଲେସର ହୋଟେଲକୁ ଅତ୍ୟନ୍ତ ସୁନ୍ଦର ଭାବେ ସଜାଯାଇଛି। ସାଧାରଣତଃ ଅନେକ ସମୟରେ ଦେଖାଯାଏ, ସେଲିବ୍ରିଟିମାନେ ସେମାନଙ୍କ ବିବାହକୁ ଆସୁଥିବା ଅତିଥିମାନଙ୍କର ଫୋନ୍ ବ୍ୟବହାର ଉପରେ କଟକଣା ଲଗାଇଥାନ୍ତି। ମାତ୍ର ରାଘବ ପରିଣୀତିଙ୍କ ବିବାହରେ ସେମିତି କିଛି ପ୍ରତିବନ୍ଧକ ନାହିଁ। ତେବେ ଯାହା ସୂଚନା ମିଳିଛି, ପ୍ରିୟଙ୍କା ଚୋପ୍ରା ଏବଂ ତାଙ୍କ ସ୍ୱାମୀ ନିକ୍ ଜୋନାସ୍ ଏହି ବିବାହ ଉତ୍ସବରେ ଯୋଗ ଦେଇପାରିବେ ନାହିଁ। ଏହି ବିବାହରେ 200 ଜଣ ଅତିଥି ଏବଂ 50 ଭିଭିଆଇପି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। Bureau report, Odisha Bhaskar.